ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସବୁବେଳେ ବିଚାର କରେ, ମୁଁ କେଉଁଠୁ ଆସିଛି, ମୋର ଜନ୍ମର ଇତିହାସ କ'ଣ, କିଛି ବୃତ୍ତାନ୍ତ ଅଛି କି ମନୁଷ୍ୟର ସୃଷ୍ଟି ସମ୍ପର୍କରେ? ବିଭିନ୍ନ ପ୍ରକାରର ପୌରାଣିକ ସିଦ୍ଧାନ୍ତ, ବିଭିନ୍ନ ପ୍ରକାରର ସାମାଜିକ ଦୃଷ୍ଟାନ୍ତ, ବିଭିନ୍ନ ପ୍ରକାରର ସାଂସ୍କୃତିକ ଚଳଣି, ଇଏ ସବୁ ଭିତରେ ମୁଁ ଖୋଜି ବସେ ମୋର ଉଦ୍ଭବ ଆଉ କ୍ରମ ବିକାଶ। ପିଲାଟି ଦିନରୁ ମୋତେ ବୁଝେଇ ଦିଆହେଇଛି, ମଣିଷ ଦିନେ ମାଙ୍କଡ଼ ଥିଲା, ଆଉ ମାଙ୍କଡ଼ ଧୀରେ ଧୀରେ ଅଣ୍ଟା ସିଧା କରି ଠିଆ ହେବା ଶିଖିଲା, ତାପରେ ଆଜି ଏ ମଣିଷର ସୁନ୍ଦର ରୂପକୁ ଆମେ ଦର୍ଶନ କରୁଛେ। ଅର୍ଥାତ୍ ବିବର୍ତ୍ତନବାଦରେ ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଇଛି, ଏକଥା କେତେ ସତ, କେତେ ମିଛ, ଆସନ୍ତୁ ଆକୁ ଆଲୋଚନା କରିବା। ସ୍ୱାଗତ କରିବା ପଣ୍ଡିତ ମଣ୍ଡଳୀଙ୍କୁ। ଆମ ଗହଣରେ ଅଛନ୍ତି ବାଗ୍ମୀ ସୁବକ୍ତା ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ, ସୁସ୍ୱାଗତମ।
ସ୍ୱାଗତ।
ତାଙ୍କ ପାଖରେ ଅଛନ୍ତି ସିଦ୍ଧାନ୍ତବାଦୀ ଚିନ୍ତାଧାରାରେ ଉତ୍ତମ ସମାଜସେବୀ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି, ସୁସ୍ୱାଗତ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଲବ୍ଧ ପ୍ରତିଷ୍ଠ ସୁଗାୟକ ଏବଂ ବାଗ୍ମୀ ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା। ନମସ୍କାର, ସୁସ୍ୱାଗତ।
ନମସ୍ତେ।
ସମସ୍ତଙ୍କୁ ସାଧୁବାଦ ଜଣାଉଛି। ମୋ ମନରେ ଯେଉଁ ପ୍ରଶ୍ନ ଥିଲା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଥମେ ଯୁଗଳବାବୁ କୁହନ୍ତୁ, ମାଙ୍କଡ଼ରୁ ମଣିଷର ଏ ଉଦ୍ବର୍ତ୍ତନ, ୟାକୁ ଆପଣ କେତେ ସତରେ ଦେଖନ୍ତି, କେତେ ମିଛରେ ଦେଖନ୍ତି?
ମୁଁ ସମ୍ପୂର୍ଣ୍ଣ ରୂପେ ଏହାକୁ ମିଥ୍ୟା ରୂପେ ଗ୍ରହଣ କରେ। ମଣିଷ ହିଁ ମଣିଷ। ଆମେ ଯଦି କହିବା ମାଙ୍କଡ଼ରୁ ମଣିଷ ହେଉଛି ସୃଷ୍ଟି, କେତେ ଗୁଡ଼ିଏ ଜୀବ ଭଗବାନ ସୃଷ୍ଟି କରିଛନ୍ତି। କେଉଁ ଜୀବ କେଉଁଥିରୁ ସୃଷ୍ଟି, ସିଂହ କେଉଁଠୁ ସୃଷ୍ଟି, ବରାହ କେଉଁଠୁ ସୃଷ୍ଟି, ପକ୍ଷୀ କେଉଁଠୁ ସୃଷ୍ଟି, ଏସବୁ ବିଷୟରେ ଯଦି କହିବା ତାହେଲେ କେବଳ ମଣିଷ ଶେଷକୁ ରହିଗଲା। ସବୁ ଜୀବଜନ୍ତୁ ଭଗବାନ ତିଆରି କଲେ, ପରିଶେଷରେ ମାଙ୍କଡ଼ ଠାରୁ ମଣିଷ ସୃଷ୍ଟି ହେଲା, ଏହା ସମ୍ପୂର୍ଣ୍ଣ ଅସଙ୍ଗତ ବୋଧ ହେଉଛି।
ଅସଙ୍ଗତ ବୋଧ ହେଉଛି। ଠିକ ଅଛି, ଜଗବନ୍ଧୁ ବାବୁ।
ମଣିଷ ସୃଷ୍ଟି ବିଷୟରେ ଅତି ସରଳ କଥା। ଆମର ବିବର୍ତ୍ତନବାଦର ସିଦ୍ଧାନ୍ତ ବର୍ତ୍ତମାନ ଗୃହୀତ। ବିଜ୍ଞାନ ଯୁଗରେ ଆମେ ବଞ୍ଚୁଛନ୍ତି। ଚାର୍ଲସ ଡାରୁଇନ୍ ଯେତେବେଳେ ତାଙ୍କର ଗବେଷଣା ଲବ୍ଧ ତତ୍ତ୍ୱକୁ ଆପଣଙ୍କର 1560 ମସିହା ବେଳେ ଓରିଜିନ୍ ଅଫ୍ ସ୍ପେସିସ୍ରେ ବହିକିରେ ଲେଖିଲେ, ଚହଳ ପଡ଼ିଯାଇଥିଲା ସାରା ବିଶ୍ୱରେ। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ହେଉଛି ସର୍ବବାଦୀ ଗୃହୀତ ମତବାଦ।
ମତବାଦ।
ମାଙ୍କଡ଼ ଜାତୀୟ ଜୀବରୁ ମଣିଷ ଜାତୀୟ ଜୀବମାନେ ସୃଷ୍ଟି ହେଇଛନ୍ତି। ଅବଶ୍ୟ କ୍ରମ ବିକାଶ ଧାରାରେ ବହୁତ ସମୟ ଲାଗିଛି ସୃଷ୍ଟି ହେବା ପାଇଁ। ଆଉ ଖାଲି ଅନ୍ୟ ଜୀବମାନେ ଯାହା ଟିକେ ସାର୍ କହିଲେ ଟିକେ ପୂର୍ବରୁ, ଭଗବାନ ସୃଷ୍ଟି କରିଛନ୍ତି, ସେମିତି ଭଗବାନ ସୃଷ୍ଟି କରିବା କଥା କିଛି ବିଚାର ନାହିଁ। ଅନ୍ୟ ଜୀବମାନେ ମଧ୍ୟ ସେଇଭଳି ଭାବରେ ବିବର୍ତ୍ତନ ପ୍ରକ୍ରିୟାରେ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ସବୁ ସୃଷ୍ଟି ହେଇଛନ୍ତି, କାଳକ୍ରମେ ସୃଷ୍ଟି ହେଇଛନ୍ତି, କୋଟି କୋଟି ବର୍ଷ ଧରିକି
କାଳକ୍ରମେ ସୃଷ୍ଟି ହେଇଛନ୍ତି। ଠିକ ଅଛି, ବହୁତ ବଢିଆ ବିଚାର। ପଣ୍ଡାଜୀ।
ମୁଁ ଉଭୟଙ୍କ ମତକୁ ନେଇ ମୋ ମତ ଉପସ୍ଥାପନ କରିବି। ସାର୍ କହିଲେ ଚାର୍ଲସ ରବର୍ଟ ଡାରବିନଙ୍କ ମତ ଦେଲେ। ମୁଁ ଆଉ ଗୋଟେ କଥା କହିବି ଯେ ଇତିହାସର ଜନକ ଯାହାଙ୍କୁ କୁହାଯାଏ ହେରୋଡଟସ୍। ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ। ଆମେ କହିବା 5-6 ଲକ୍ଷ ନିୟୁତ ବର୍ଷ ତଳେ ମଣିଷର ପୂର୍ବଜନ୍ମ ବାନର ଥିଲା। ତାଙ୍କର ଏ ମୁଣ୍ଡର ଆଖିର ପତା ଆଗକୁ ଟିକେ ବଢ଼ି ବଢ଼ି ଥିଲା, ପେଟ ଟିକେ ବଡ଼ ଥିଲା, ନଇଁ ନଇଁ ଚାଲୁଥିଲେ, ଠାରରେ କଥାବାର୍ତ୍ତା କରୁଥିଲେ। ତାଙ୍କୁ ମାଙ୍କଡ଼ କୁହାଯାଇନି, ତାଙ୍କୁ ବାନର କୁହାଯାଇଛି। କିନ୍ତୁ ଯଦି ଆମେ ପୌରାଣିକକାରମାନଙ୍କର ମତକୁ ଯିବା, ଆମେ ଯଦି ଏ 5-6 ଲକ୍ଷ ନିୟୁତ ବର୍ଷ ଭିତରେ କ'ଣ ଏ ସୃଷ୍ଟି ତିଆରି ହେଇଛି କି?
ନାଇଁ, 5-6 ଲକ୍ଷ ବର୍ଷ ହେଇନି।
ଗ୍ରୀକ ଦାର୍ଶନିକ ଆରିଷ୍ଟୋଟଲ କହିଛନ୍ତି, ଏ ଇତିହାସ ଭିତରେ ଅନ୍ୟମାନେ ବିଭିନ୍ନ ପ୍ରକାର ମତବାଦ ଦେଇଛନ୍ତି ଯେ ଇତିହାସ ବି ସବୁ କ୍ଷେତ୍ରରେ ସତ ନୁହେଁ। ସବୁ କ୍ଷେତ୍ରରେ ତା ପୂର୍ବରୁ ମଣିଷ ସୃଷ୍ଟି। ଆମେ ଯଦି ମନୁ ସଂହିତାକୁ, ପ୍ରାଚୀନ ସଂହିତାକୁ ଯିବା, ଯେଉଁ ଚାରି ପ୍ରକାର ଜୀବ ପରମାତ୍ମା ପରମେଶ୍ୱର ସୃଷ୍ଟି କରିଛନ୍ତି, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଜରାୟୁଜ। ମଣିଷ ତା ମଧ୍ୟରେ ଜରାୟୁଜ। ମଣିଷର ଗୋଟେ ପରିବର୍ତ୍ତିତ ରୂପ ହେଇପାରେ, ବାନର ରୂପ, ତା ରୂପର ପରିବର୍ତ୍ତନ ହେଇପାରେ, କିନ୍ତୁ ମଣିଷ ହିଁ ମଣିଷ, ମଣିଷ କେବେ ମାଙ୍କଡ଼ ନୁହେଁ।
ମଣିଷ ମାଙ୍କଡ଼ ନୁହେଁ।
ଟିକେ ଠିକ ଅଛି।
ଠିକ ଅଛି, ଆପଣ କୁହନ୍ତୁ।
ସାର୍ ଯୋଉ କଥା କହିଲେ ଯେ ମନୁଙ୍କ କଥା କହିଲେ, ମନୁସ୍ମୃତି କେତେ ବର୍ଷ ହେଲା ଲେଖା ହେଇଛି? ବହୁତ କମ୍ ଦିନର ସିଏ ଗୋଟେ ଶାସ୍ତ୍ର ଆମର।
କିନ୍ତୁ ନାଇଁ, ଚାର୍ଲସ ଡାରୱିନଙ୍କ ଚାର୍ଲସ ଡାରୱିନଙ୍କ ଯଥେଷ୍ଟ ପୂର୍ବବର୍ତ୍ତୀ, କିନ୍ତୁ ହେଲେ ବି ଆଧୁନିକ ମନୁଷ୍ୟ ସଭ୍ୟତାକୁ 5000 ବର୍ଷରୁ ଅଧିକ କେବେ ନୁହେଁ।
ସେ କ'ଣ ଚାର୍ଲସ ଡାରୱିନଙ୍କର ପରବର୍ତ୍ତୀ?
ଯାହା ସବୁ ଆମର ଶ୍ରୁତି ବେଦ ଯେଉଁ ଥିଲା ଶ୍ରୁତି ଆକାରରେ ବା ଯେଉଁ ଜ୍ଞାନ ସବୁ ସେଇ ଯୁଗରୁ ଆସିଛି, ସେ ସବୁ ଏବେ ପର୍ଯ୍ୟନ୍ତ ମାନବ ଲବ୍ଧ ସମସ୍ତ ଜ୍ଞାନ 5000 ବର୍ଷରୁ ଅଧିକ ନୁହେଁ। ତ ମନୁସ୍ମୃତିଙ୍କ ଲେଖା ସମୟ ଏକ୍ଜାକ୍ଟଲି ତ ଜଣା ନାହିଁ, ତଥାପି ସେ 1500, 2000, 2500 ବର୍ଷରୁ କେବେ ଅଧିକ ନୁହେଁ। ସମାଜକୁ
2000, 2500 ବର୍ଷ ତଳେ ଯଦି ଏ ପରିକଳ୍ପନା ଥିଲା, ଶ୍ରୀମଦ୍ ଭାଗବତରେ ଯଦି ଚିନ୍ତା କରାଗଲା ଯେ ମନୁଷ୍ୟ ସିଧାସଳଖ ଭାବେ ପ୍ରସ୍ତୁତ ହେଲା, ସୃଷ୍ଟି ହେଲା ଏ ସୃଷ୍ଟିରେ, ତାହେଲେ ଆମେ ଏଇ ଯୋଉ ବୈଜ୍ଞାନିକ ସିଦ୍ଧାନ୍ତ ଆଉ ପୌରାଣିକ ସିଦ୍ଧାନ୍ତ, ୟା ଭିତରେ ବୈଜ୍ଞାନିକ ସିଦ୍ଧାନ୍ତକୁ କାହିଁକି ଅଧିକ
ନା, ଏଠି କହିବାର କାରଣ ହେଉଛି ଯେ 2500, 3000 ବର୍ଷ ପୂର୍ବେ ମଣିଷ ସୃଷ୍ଟି ବା ଜୀବଜଗତ ସୃଷ୍ଟି ବିଷୟରେ ଗୋଟେ ବିଧିବଦ୍ଧ ବସ୍ତୁନିଷ୍ଠ ଧାରଣା କିଛି ନଥିଲା।
ମୁଁ ଯୁଗଳ
ବର୍ତ୍ତମାନ ଆମର ଡାରୱିନଙ୍କର ବିବର୍ତ୍ତନବାଦ କହିଲେ, ସେ ଜଣେ ବଡ଼ ବୈଜ୍ଞାନିକ, ପାଶ୍ଚାତ୍ୟ ବୈଜ୍ଞାନିକ। ତାଙ୍କ କଥାଟା ଆମକୁ କ'ଣ ଗ୍ରହଣଯୋଗ୍ୟ ମନେ ହେଉଛି, ସେଟା ହେଉଛି ବିଜ୍ଞାନ ସମ୍ମତ। କିନ୍ତୁ ଆମର ଦଶାବତାର ଯେଉଁ ଜୟଦେବ ଲେଖିଛନ୍ତି, ସେ 10 ଅବତାର କଥା କହିଛନ୍ତି। ବନଯୁ ବନଯୁ ଖର୍ବହ ତ୍ରିରାମ ସକୃପା କୃପହ ଅବତାର ଦଶାୟତେ କୁର୍ବନ୍ତୁ ମଙ୍ଗଳ। ସେ ପ୍ରଥମେ ଏଇଟା ହେଉଛି ବିବର୍ତ୍ତନବାଦ, ସୃଷ୍ଟିର କେମିତି କ୍ରମ ବିକାଶ ହେଲା। ସର୍ବପ୍ରଥମେ ସୃଷ୍ଟି ହେଲା ମାଛ। ଡାରୱିନଙ୍କର ବିବର୍ତ୍ତନବାଦ, ଜେଲି ଫିସ୍ରୁ ପ୍ରଥମେ ସବୁ ସୃଷ୍ଟି ହେଲା। ଆମର ରୋହି ମାଛରୁ ସୃଷ୍ଟି ହେଲା ମାଛ, ତାପରେ ହେଉଛି କଇଁଛ।
ମାନେ ଜଳଚର ଜୀବ ମୁଖ୍ୟ ଆପଣ କହିବାର ଉଦ୍ଦେଶ୍ୟ ହେଲା।
ସାର୍ ଯୋଉ କଥା କହିଲେ, ସାର୍ ଯୋଉ କଥା କହିଲେ, ଟିକେ ତାକୁ ମୁଁ ଟିକେ ପରିଷ୍କାର କରିଦିଏ, ଆପଣଙ୍କ କଥା ପରିଷ୍କାର କରିଦିଏ। ଆପଣ ମାଛ ଯୋଉ କଥା କହିଲେ, ମାଛ ହେଉଛି ମେରୁଦଣ୍ଡୀ ପ୍ରାଣୀ। ଜଗତରେ ଯେତେ ଜୀବ ଅଛନ୍ତି ବର୍ତ୍ତମାନ, ସେଥିରୁ ସେମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅମେରୁଦଣ୍ଡୀ ପ୍ରାଣୀ, ଯେଉଁମାନଙ୍କର ହାଡ଼ ନାହିଁ, ଆଉ ଗୋଟେ ଗ୍ରୁପ କହୁଛନ୍ତି ମେରୁଦଣ୍ଡୀ ପ୍ରାଣୀ। ସେ ଯେଉଁ ଜେଲି ଫିସ୍ କଥା କହିଲେ, ଜେଲି ଫିସ୍ ହେଉଛି ଗୋଟେ ଅମେରୁଦଣ୍ଡୀ ପ୍ରାଣୀ। ଏବଂ ବିବର୍ତ୍ତନବାଦ କହୁଛି ପ୍ରଥମେ ଯେତେବେଳେ ଜୀବ ସୃଷ୍ଟି ପୃଥିବୀରେ ଆଜ୍ଞା ଅମେରୁଦଣ୍ଡୀ ଆକାରରେ ହେଇଥିଲେ, ଧୀରେ ଧୀରେ, ହଁ, ଧୀରେ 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 ସେମାନଙ୍କର କ୍ରମ ବିକାଶ ହେଇ ସେମାନେ ମେରୁଦଣ୍ଡୀରେ ପରିଣତ ହେଇଛି।
ଠିକ ଅଛି, ମାନେ ଗୋଟେ କଥାର କେନ୍ଦ୍ର ଥିଲା, ତାକୁ ଟିକେ ବିସ୍ତୃତ କରାହେଇଛି ଆଗକୁ, ନହେଲେ ଟିକେ
ମୋର ଲକ୍ଷ୍ୟ ହେଉଛି ମଣିଷଟା ସୃଷ୍ଟି ହେଲା କେମିତି? ମାଛ, କଚ୍ଛପ, ତାପରେ ହେଲା ତାପରେ ଶୁକର, ତାପରେ ହେଉଛି ନରସିଂହ।
ଉଭୟଚର ଜୀବ କଚ୍ଛପ,
ଏ ନରସିଂହଟି ନର ଓ ସିଂହ, ଏ ଦ୍ୱନ୍ଦ୍ୱ ସମାସରେ ରହିଗଲା। ସେ ସିଂହ ଅର୍ଥାତ ପଶୁ, ପୁଣି ହେଉଛି ମଣିଷ। ତାମାନେ ପ୍ରଥମେ ସୃଷ୍ଟି ହେଲା ଇଏ ଚାରି ଅବତାର ହେଲା ପରେ ଖର୍ବାକୃତି ବାମନ ଅବତାର ସୃଷ୍ଟି ହେଲା। ତାମାନେ ମଣିଷଟା ସୃଷ୍ଟି ହେଲା କେଉଁଠୁ? ଆମେ କହିବା ଯେ ମାଙ୍କଡ଼ କଥା ଏଥିରେ କେବେ ହେଲେ ଉଲ୍ଲେଖ ହେଇନି, କିନ୍ତୁ ମଣିଷ ସୃଷ୍ଟି ହେଲା। ବିଭିନ୍ନ ପୁରାଣ ରହୁଛି ବିଭିନ୍ନ ପ୍ରକାର ମତ। ଆକର୍ଡ଼ିଂ ଟୁ କୋରାନ, କୋରାନ ବି ହେଉଛି ମୁସଲମାନ ଭାଇମାନଙ୍କର ଧର୍ମଶାସ୍ତ୍ର, God created
human
man out of clay. ମାଟିରୁ ସେ କ'ଣ କରିଛନ୍ତି ନା ତିଆରି ହେଇଛନ୍ତି। According to Maori people, the inhabitants of New Zealand, ନ୍ୟୁଜିଲ୍ୟାଣ୍ଡର ଅଧିବାସୀ, ତାଙ୍କ ମତରେ God created the first woman. God, the god of the forest, created the first woman out of clay. ମାଟିରୁ ସୃଷ୍ଟି ହେଇଛି। ଏଇଟା ଆମର ବିଶ୍ୱାସଯୋଗ୍ୟ ହେଉନି। ମାଟିରୁ କେମିତି ଗୋଟା ମଣିଷ ସୃଷ୍ଟି ହେଲା?
ଜୀବନ୍ତ ମଣିଷଟା।
କାରଣ ଭଗବାନ ସେ ସବୁ କିଛି କରିପାରନ୍ତି। ସେ ହେଉଛନ୍ତି ବ୍ରହ୍ମ, ଅନାମୟ ଅଜ ଭଗବନ୍ତା, ବ୍ୟାପକ ଅଜିତ ଅନାଦି ଅନନ୍ତା। ତେଣୁ ସେ ହେଉଛନ୍ତି ଇଚ୍ଛାମୟ ପରମ ସ୍ୱତନ୍ତ୍ର, ନ ଶିର ପର କୋଇ, ଭାବଇ ମନ କରହୁଁ ତୁମ ସୋଇ।
ନା, ବିଭିନ୍ନ ଧର୍ମକୁ ଗଲେ, ବିଭିନ୍ନ ଧର୍ମଶାସ୍ତ୍ର ଆଲୋଚନାକୁ ଗଲେ
ଏ ହେଉଛି ତୁଳସୀ ଦାସଙ୍କର ହେଉଛି ପରମ ସ୍ୱତନ୍ତ୍ର, ସିଏ ଯାହାଟା ଚାହିଁବେ ତାହା କରିପାରିବେ।
30 ସେକେଣ୍ଡ
ନାଇଁ, ଟିକେ ହଁ, ମାଟିରୁ ତିଆରି ହେଇଛି। କିନ୍ତୁ ଆମେ କହିବା ମଣିଷର ଯେତେବେଳେ ଦେହାନ୍ତ ଘଟିବ, ଆମେ ସାଧାରଣତଃ କହେ ଇଏ ମାଟି ପିଣ୍ଡ ମାଟିରେ ମିଶିବ। ତେଣୁ ମାଟିରେ ମିଶିବ, ଯେହେତୁ ମାଟିରୁ ଏଇଟା ସୃଷ୍ଟି ହେଇଛି, ସେ ମାଟିରେ ମିଶିବା
ସିଦ୍ଧାନ୍ତକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି। ଠିକ ଅଛି ଆଜ୍ଞା।
ବିଭିନ୍ନ ଧର୍ମରେ ଯୋଉ ସାର୍ ଯୋଉ କଥା କହିଲେ, ବିଭିନ୍ନ ଧର୍ମରେ ମଣିଷ ସୃଷ୍ଟି ହେବା ସମ୍ବନ୍ଧରେ ବିଭିନ୍ନ ଭିନ୍ନ କଥା ଅଛି। ଆମର ହିନ୍ଦୁ ଧର୍ମରେ ଅଛି ବିଷ୍ଣୁ ଶୋଇଥିଲେ, ତାଙ୍କ ନାଭିରୁ ପଦ୍ମ ବାହାରିଲା, ସେଠି ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମାକୁ ନିର୍ଦ୍ଦେଶ ଦିଆହେଲା, ସେ ସବୁ ମନୁମାନଙ୍କୁ ସୃଷ୍ଟି କଲେ, ମନୁ ମଣିଷ, ଏମିତି ଅଛି। ଖ୍ରୀଷ୍ଟିଆନ ଧର୍ମରେ ଅଛି ଆଦାମ ଇଭ୍ କଥା, ଆଦାମ ଇଭ୍ ଦୁଇ ଜଣ ସୃଷ୍ଟି କଲେ। ସାର୍ ଯେମିତି ଇସଲାମ ଧର୍ମ କଥା କହିଲେ, ସେଠି ଗୋଟିଏ ବିଶ୍ୱାସ ଅଛି। କିନ୍ତୁ ଏ ସବୁ ଧର୍ମ ବିଶ୍ୱାସରେ ଦେଖନ୍ତୁ ମଣିଷ ସୃଷ୍ଟି ବିଷୟରେ ଭିନ୍ନ ଭିନ୍ନ କଥା ରହିଛି, କିନ୍ତୁ ଏଠି ସାର୍ବଜନୀନ ନୁହେଁ। କିନ୍ତୁ ଗୋଟିଏ କଥା ସତ ରହୁଛି, ସମସ୍ତଙ୍କର ମିଶୁଛି, ସେଟା ହେଉଛି ଭଗବାନ ସୃଷ୍ଟି କରିଲେ, ଈଶ୍ୱର ସୃଷ୍ଟି କରିଥିଲେ, ଏହା କହିଥିଲେ। କିନ୍ତୁ ବୈଜ୍ଞାନିକ ବିଚାରଧାରା ହେଉଛି ଯଦି ଏଗୁଡ଼ା ଈଶ୍ୱର ସୃଷ୍ଟି କଥା ହେଇଥାନ୍ତା ସାର୍, ସାର୍ବଜନୀନ, ସମସ୍ତେ ଗ୍ରହଣ କରିଥାନ୍ତେ, ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇନି। କିନ୍ତୁ ବୈଜ୍ଞାନିକ ତତ୍ତ୍ୱ ଯେଉଁଟା ଡାରୱିନଙ୍କର ବିବର୍ତ୍ତନବାଦ, ତାହା ସର୍ବଗ୍ରାହ୍ୟ, ସମସ୍ତେ ଗ୍ରହଣ କରିଛନ୍ତି।
ସମସ୍ତେ ଗ୍ରହଣ କରିଛନ୍ତି। ପଣ୍ଡା।
ମୁଁ ସେଇ କଥା କହିବି ଯେ ଆଜି ଆମେ ଯେଉଁ ମଣିଷ ଅଛେ, ଆମେ ହେଉଛେ ହୋମୋ ସାପିଏନ୍ସ। ଆମର ପୂର୍ବବର୍ତ୍ତୀ ଯିଏ ଥିଲେ, ସିଏ ଥିଲେ ହୋମୋ ଇରେକ୍ଟିସ୍। ଆଉ ପ୍ରଥମ ଯିଏ ଥିଲେ ଆମର, ସିଏ ହେଉଛନ୍ତି ଆଷ୍ଟ୍ରୋ ଲୋପିୟସ୍। ଏ ଯୋଡ଼ିଏ ଶବ୍ଦ ମିଶିଛି। ଆଷ୍ଟ୍ରଲ ଶବ୍ଦର ଅର୍ଥ ହେଉଛି ଦକ୍ଷିଣ, ଆଉ ଲେପ୍ତିକସ ଅର୍ଥର ହେଉଛି ଯେ ସେ ଏଇଟା ହେଉଛି ଲାଟିନ ଭାଷା, ସେଇଟା ହେଉଛି ଗ୍ରୀକ ଭାଷା, ଯେ ଦକ୍ଷିଣ ବାନର, ଯାହାଙ୍କର ଜୀବାଶ୍ମ ଏବେ ମଧ୍ୟ ଆମର ଜାଭା ଦ୍ୱୀପ ଯାହାକୁ କହୁଛେ, ଇଣ୍ଡୋନେସିଆରେ ମିଳୁଛି। କିନ୍ତୁ ମାଙ୍କଡ଼, ଆଜି ଆମେ ଯେଉଁ ମାଙ୍କଡ଼ଙ୍କୁ ଦେଖୁଛେ, ଏହା ମଣିଷର ପରିବର୍ତ୍ତିତ ରୂପ କେବେ ନୁହେଁ।
ମାନେ ସେଇଥିରୁ ମଣିଷ ହେଇନାହାନ୍ତି।
ନାଇଁ, ଏ କଥା ସୁନ୍ଦର କଥାଟେ ସାର୍ କହିଲେ, ଭଲ କଥାଟେ କହିଲେ ଯେ ସାର୍ ଯେଉଁ ହୋମୋ ସାପିଏନ୍ସ କଥା କହିଲେ ବା ହୋମୋ ଇରେକ୍ଟସ୍ କଥା କହିଲେ, ସେ ସବୁ ମଣିଷର ପୂର୍ବ ଅବସ୍ଥା। କିନ୍ତୁ ମାଙ୍କଡ଼ରୁ ସିଧାସଳଖ ମଣିଷ ସୃଷ୍ଟି ହେଇନି। ମାଙ୍କଡ଼ରୁ କ୍ରମ ପରିବର୍ତ୍ତନ ହେଇ ସେମାନେ ସବୁ ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ ପର୍ଯ୍ୟନ୍ତ ଆସି ଆସି ସେଇଥିରୁ ମଣିଷ ସୃଷ୍ଟି ହେଇଛି। ଆଉ ଗୋଟିଏ ମାଙ୍କଡ଼ ଏବଂ ମଣିଷ, ମାଙ୍କଡ଼ ତ ହେଇନି, ମାଙ୍କଡ଼ର ପରବର୍ତ୍ତୀ ଅବସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ଆନସେଷ୍ଟର, ମୂଳ ଯାହା ପ୍ରଜାତି, ଯାହା ଦେହରୁ ଦୁଇଟା ପାରାଲାଲି ସୃଷ୍ଟି ହେଇଥିଲେ, ଗୋଟେ ହେଉଛି ସିମ୍ପାଞ୍ଜି ଆଉ ଗୋଟେ ମଣିଷ। ଆଜି ସିମ୍ପାଞ୍ଜି ମାନେ ଅଛନ୍ତି ଜଗତରେ। ସିମ୍ପାଞ୍ଜି ମାନଙ୍କ ସହିତ ମଣିଷର ଯଦି ଆପଣ ଦେଖିବେ, ସେମାନେ ଗୋଟିଏ ମୂଳ ଦ୍ୱାରୁ ସୃଷ୍ଟି ହେଇଛନ୍ତି। ସୃଷ୍ଟି ହେଇକି ସେମାନଙ୍କର ଅନେକ ସାମଞ୍ଜସ୍ୟ ମେଳ ରହିଛି। କିନ୍ତୁ କ'ଣ ହେଇଥାଏ ଜୀବଜଗତରେ ଏ ଯେଉଁ ଭିନ୍ନତା କେମିତି ସୃଷ୍ଟି ହୁଏ, ବୈଜ୍ଞାନିକ ଦୃଷ୍ଟିକୋଣ ଆମେ ଭିନ୍ନତା କେମିତି ସୃଷ୍ଟି, ଗୋଟେ ମାଙ୍କଡ଼ ଜାତୀୟ ଜୀବ ସେ ସିମ୍ପାଞ୍ଜି କେମିତି ହେଇଯିବ, ମଣିଷ କେମିତି ହେଇଯିବ, ହୋମୋ ଇରେକ୍ଟସ୍ କେମିତି ହେଇଯିବ, ଏସବୁ କାରଣ ହେଉଛି ଦୁଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତି ଆମ ଜଗତରେ ଆମେ ଦେଖିବାକୁ ପାଉ। କ'ଣ ହୁଏ ନା, ଜଗତ ପରିବର୍ତ୍ତନଶୀଳ, ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବା ପାଇଁ ସବୁ ଜୀବମାନେ ଚେଷ୍ଟା କରିଥାନ୍ତି ବଞ୍ଚି ରହିବା ପାଇଁ।
ମାନେ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳୁ ଚଳୁ ତାଙ୍କ ଭିତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଠିକ ଅଛି, ଅଧିକ ଆଲୋଚନା ଆମେ କରିବା।
ପରିବର୍ତ୍ତନ ନ କଲେ
ଆମେ ଆଜି ଆଲୋଚନା କରୁଥିଲେ ମାଙ୍କଡ଼ରୁ ମଣିଷ, ଏଇ ଯୋଉ ଉଦ୍ଭବ ଆଉ କ୍ରମବିକାଶର ଧାରା, ଏହା କେତେ ସତ କେତେ ମିଛ ଆମେ ଆଲୋଚନା କରୁଥିଲେ।
ଆପଣ ଦେଖନ୍ତୁ, ମୁଁ ଗୋଟେ ସମୟ କଥା କହୁଛି। ପ୍ରାୟ ଆଜକୁ 66 କୋଟି ବର୍ଷ ଧରନ୍ତୁ, 66 କୋଟି ବର୍ଷ ପୂର୍ବେ, ମାନେ ମୋଟାମୋଟି ଭାବରେ, ଏକ୍ଜାକ୍ଟଲି ତ କହିହେବନି, ମୋଟାମୋଟି ଭାବରେ ଯାହା ବୈଜ୍ଞାନିକ ହିସାବ କରାଯାଇଛି, 66 କୋଟି ବର୍ଷ ପୂର୍ବେ ପ୍ରଥମେ ମାଙ୍କଡ଼ ଜାତୀୟ ଜୀବ ଜଗତରେ ଥିଲେ, ଯେତେବେଳେ ମଣିଷ ଫଣିଷ କେହି ନଥିଲେ। ତା ପୂର୍ବରୁ ଥିଲେ ଡାଇନୋସର ଯୁଗ। ଡାଇନୋସର ସରୀସୃପମାନଙ୍କର ଯୁଗ ଥିଲେ। ସରୀସୃପ ଯେଉଁ ଯୁଗ ଧ୍ୱଂସ ପାଇଲା ପରେ, ସରୀସୃପମାନଙ୍କର ଯୁଗ ଧ୍ୱଂସ ପାଇଲା କାହିଁକି ନା ସେତେବେଳେ ଗୋଟେ ମହାଜାଗତିକ ଘଟଣା ଘଟିଥିବା ବୋଲି ବିଜ୍ଞାନ ବିଶ୍ୱାସ କରୁଛି, ଯାହାଦ୍ୱାରା ବହୁ ଜୀବ ଧ୍ୱଂସ ପାଇଥିଲେ। ତାପରେ ପରବର୍ତ୍ତୀ ସମୟରେ କ୍ରମବିକାଶ ଧାରାରେ ମାଙ୍କଡ଼ ସୃଷ୍ଟି ହେଲେ। ମାଙ୍କଡ଼ମାନଙ୍କ ଠାରୁ ମଣିଷ ଆଜି ଆସିବା ପାଇଁ ଆପାତତଃ 66 କୋଟି ବର୍ଷ ଲାଗିଛି। ଏ 66 କୋଟି ବର୍ଷର ଯେଉଁ ପରିବର୍ତ୍ତନ, ୟା ଭିତରେ ଖାଲି ମାଙ୍କଡ଼ ସିଧାସଳଖ ମଣିଷ ଆଡ଼କୁ ଆସେନି। କ'ଣ ହେଇଥାଏ, ଯେଉଁ କଥା ଆପଣ କହିଲେ, ପରିବେଶର ପରିବର୍ତ୍ତନ ଅନୁସାରେ ତା ପରିବେଶ ସହିତ ଖାପ ଖୁଆଇକି ଚଳିବା ପାଇଁ ଜୀବମାନେ ଚେଷ୍ଟା କରିଥିବାରୁ ଧୀରେ ଧୀରେ ତାଙ୍କ ଗୁଣରେ ପରିବର୍ତ୍ତନ ହୁଏ। ଏବଂ ସେ ଗୁଣର ଦୁଇ ପ୍ରକାର ସମ୍ଭାବନା ଅଛି। ଗୋଟେ ପରିବର୍ତ୍ତନଟା ଟେମ୍ପୋରାରୀ ହେଇପାରେ ବା ପରମାନେଣ୍ଟ ହେଇପାରେ। ପରମାନେଣ୍ଟ କେମିତି ହେବ ନା, ଜିନ୍ ମ୍ୟୁଟେସନ୍ ଯଦି ହୁଏ, ଗୁଣ ପରିବର୍ତ୍ତନକୁ ମ୍ୟୁଟେସନ୍ କହନ୍ତି। ଯଦି ତାର ଜିନ୍ ସ୍ତରରେ ଗୁଣପିଣ୍ଡ ଯେଉଁ ଅଛି ଶରୀର ଭିତରେ, ତା ସେଇ ସ୍ତରରେ ଯଦି ମ୍ୟୁଟେସନ୍ ହେଇଯିବ, ତାହେଲେ ସେ ଯେଉଁ ନୂଆ ଗୁଣଟି ପରମାନେଣ୍ଟ ହେଇଯିବ, ପରବର୍ତ୍ତୀ ପିଢ଼ିକି ଚାଲିଯିବ।
ବିଭିନ୍ନ ପ୍ରକାର ଯେଉଁ ବୈଜ୍ଞାନିକ ସିଦ୍ଧାନ୍ତ ଦିଆଗଲା, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କଥା କୁହାଗଲା, ଜରାୟୁଜ ପ୍ରାଣୀମାନଙ୍କ କଥା କୁହାଗଲା, ମୁଁ ଯାହା ଦେଖୁଛି ତାଙ୍କ ଭିତରେ ସାମଞ୍ଜସ୍ୟ, ସମସ୍ତଙ୍କର ଗୋଟେ ମେରୁଦଣ୍ଡ ଅଛି, ଅସ୍ଥି ଅଛି, ଫୁସଫୁସ ଅଛି, ତାଙ୍କ ସମସ୍ତଙ୍କର କଲିଜା ବା ଲିଭର ଅଛି ତାଙ୍କର, ଇତ୍ୟାଦି ଇତ୍ୟାଦି। ଆମେ ବାହ୍ୟ ଭାବେ ଅନ୍ତ ଭାବେ ଦେଖିପାରୁଛେ। କ'ଣ ଏମିତି ଗୋଟେ ପ୍ରକାର ଭେଦରୁ ମଣିଷ ଆସିକି ପହଞ୍ଚିଥିବ ଗୋଟେ ଉନ୍ନତ ଶ୍ରେଣୀରେ?
ବୈଜ୍ଞାନିକମାନେ ଅନୁମାନ କରନ୍ତି 66 କୋଟି ବର୍ଷ ପୂର୍ବେ ବା ପୂର୍ବର ଇଏ ହେଉଛି କଥା। ସେତେବେଳେ ସେଇ ମାଙ୍କଡ଼ ଠାରୁ ମଣିଷ ସବୁ ସୃଷ୍ଟି ହେଇଥିଲେ। ଏଇ ଯେଉଁ କଥା କହିଲେ, ବୈଜ୍ଞାନିକମାନେ କହିବେ ଯେ ଏଇଟା ନିଶ୍ଚିତ ବୋଲି।
ଆମର ପାଠ ଗୋଟେ ଅଛି
ଅନୁମାନ।
ଅନୁମାନ କରନ୍ତି।
ନାଇଁ, କାର୍ବନ ଡେଟିଂ ଫର୍ମୁଲା ଯାହା ବିଜ୍ଞାନରେ ବାହାରିଛି, ଗୋଟେ ଅଙ୍ଗାରକ ଯାହା ସୃଷ୍ଟି ହେଇଛି, ତାହା କିପରି କେଉଁ ଅବସ୍ଥାରେ କେତେ ବର୍ଷ ପୂର୍ବେ ସୃଷ୍ଟି ହେଇଥିଲା, ତାର ଗୋଟେ ସଠିକ ନିର୍ଣ୍ଣୟ ପ୍ରଣାଳୀ କରାଯାଇପାରିବ।
ଖାଲି କାର୍ବନ ଡେଟିଂ ନୁହେଁ। ସାର୍ ଯେଉଁ କଥା କହିଲେ ତାର ପ୍ରମାଣ ହେଉଛି ଖାଲି କାର୍ବନ ଡେଟିଂ ନୁହେଁ। ଆମର ବିଜ୍ଞାନର ଦୁଇଟା ବର୍ତ୍ତମାନ ସ୍ୱତନ୍ତ୍ର ବ୍ରାଞ୍ଚ ଅଫ୍ ସାଇନ୍ସ ଅଛି। ଗୋଟେ ହେଉଛି ପାଲିଓଣ୍ଟୋଲୋଜି, ଯେଉଁଟା ଜୀବାଶ୍ମ ବିଜ୍ଞାନ, ସାର୍ ଜୀବାଶ୍ମ କଥା ଟିକେ ପୂର୍ବରୁ କହୁଥିଲେ। ଆଉ ଗୋଟେ ହେଉଛି ଯେ ଶିଳାସ୍ତର ମାନଙ୍କରେ ବିଭିନ୍ନ ସମୟରେ ଶିଳାସ୍ତର ସୃଷ୍ଟି ହେଇଛି, ସେସବୁ ଶିଳାସ୍ତର ମାନଙ୍କ ବିଷୟରେ ଗବେଷଣା କରିବା, ଷ୍ଟଡି କରିବା। ତ ଗୋଟେ ଶିଳାସ୍ତର ମାନଙ୍କର ମାଟିର ଗଭୀର ସ୍ତରରେ କୌଣସି ଗୋଟେ ଶିଳାସ୍ତରରେ ଗୋଟେ ଜୀବର ଜୀବାଶ୍ମ ରହିଛି ମିଳିଲା। ଏଠି ଦୁଇ ଜଣଙ୍କର କାମ ଅଛି, ସେ ଜୀବାଶ୍ମକୁ ଷ୍ଟଡି କରିବେ, ପୁଣି ଶିଳାସ୍ତରକୁ ଷ୍ଟଡି କରିବେ, ସେଇଠି କାର୍ବନ ଡେଟିଂ କଥା ଆସିବ। ତ ଇଏ ଅତି ଉନ୍ନତ ବିଜ୍ଞାନ, ଆ ପାଇଁ ଯନ୍ତ୍ରପାତି ବହୁତ ବାହାରିଛି ଆଉ ବହୁତ ତାର ଗବେଷଣା ହେଇଛି।
ବହୁତ ସଠିକ ମଧ୍ୟ
ସଠିକ ଭାବରେ ଏମାନେ ଯେଉଁ ସାର୍ ଯେଉଁ କହିଲେ 66 କୋଟି ବର୍ଷ କଥା ଯେଉଁ ମୁଁ କହିଲି, ତାର କାରଣ ହେଉଛି ସେଠୁ ସେଇ ସମୟଠାରୁ 66 କୋଟି ବର୍ଷ ହେଲେ ଆମେ ହିସାବ କଲୁ କେମିତି? ଖାଲି ଯେ କାର୍ବନ ଡେଟିଂ ନୁହେଁ, ସେଇ ସମୟରୁ ଶିଳାସ୍ତରରୁ ଯେଉଁ ଜୀବାଶ୍ମ ସବୁ ମିଳୁଛି, ବିଭିନ୍ନ ଜୀବାଶ୍ମମାନଙ୍କୁ ତାକୁ ଆଣିଲା ପରେ ତାକୁ କମ୍ପାରେଟିଭ ଷ୍ଟଡି କଲା ବେଳକୁ ସେଥିରୁ ଦେଖାଯାଉଛି କ୍ରମାନ୍ୱୟରେ ବିକାଶ ହେଇ ହେଇକା ହେଇକା ଯାଇଛି। ମଣିଷର ରକ୍ତ ଆଉ ସେ ମାଙ୍କଡ଼ ରକ୍ତ ସହିତ ସିଧାସଳଖ ସମ୍ପର୍କ ଅଛି। ଆମେ ବର୍ତ୍ତମାନ ଦେଖୁଛେ, ଆପଣ ଗୋଟେ ଦେଖିବେ ଆମ ବ୍ଲଡ଼ରେ, ଆମେ ବ୍ଲଡ଼ ଗ୍ରୁପ୍ ଆମେ ଓ ଏ ବି ଏ ବି ଏଟା କରୁଛୁ, ଚାରିଟା ଗ୍ରୁପ୍। ତାପରେ ପଜିଟିଭ୍ ନେଗେଟିଭ୍ ଅଛି, ଓ ପଜିଟିଭ୍ ଏ ପଜିଟିଭ୍ ଅଛି। ସେ ପଜିଟିଭ୍ ନେଗେଟିଭ୍ କ'ଣ? ପଜିଟିଭ୍ ନେଗେଟିଭ୍ ହେଉଛି RH factor, ନୁହେଁ କି? ସେଟା ଗୋଟେ ପ୍ରୋଟିନ୍। RH factor ହେଉଛି ଗୋଟେ ପ୍ରୋଟିନ୍, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ଜିନ୍ ଶରୀରରେ ଥିଲେ ସେ ପ୍ରୋଟିନ୍ ସେ ତିଆରି କରିବ। ତ RH ଫ୍ୟାକ୍ଟରଟା ଶବ୍ଦଟା ହେଉଛି ରେସସ୍ ମଙ୍କି। ରେସସ୍ ଶବ୍ଦରୁ RHSUS ମାଙ୍କଡ଼ ଶବ୍ଦରୁ ସେଟା ଆସିଛି। ରେସସ୍ ମଙ୍କି ହେଉଛି ଏଇଟା, ଏଇ ଯେଉଁ ଆମର ଯେଉଁ ଛୋଟ ଯେଉଁ ପାତି ମାଙ୍କଡ଼, ଏଇ ପାତି ମାଙ୍କଡ଼ ଦେହରେ ସେଇ ପ୍ରୋଟିନ୍ ଅଛି, ଆମ ରକ୍ତରେ ବି ସେଇ ପ୍ରୋଟିନ୍ ଅଛି। ଦେଖନ୍ତୁ, ପୃଥିବୀରେ ଆଉ ଯେତେ ମାଙ୍କଡ଼ ଅଛନ୍ତି ସେଠି କେଉଁଠି ନାହିଁ। ଏଇ ମାଙ୍କଡ଼ମାନଙ୍କର ପୂର୍ବପୁରୁଷ ଗୋଟେ ଗୋଷ୍ଠୀ ଅଛନ୍ତି ଗୋଟେ ଆଫ୍ରିକା ଜଙ୍ଗଲରେ, ତାଙ୍କ ସହିତ ବି ଏଇଟା ମ୍ୟାଚ୍ କରୁଛି। ତେଣୁ ସେଠି ବୈଜ୍ଞାନିକମାନେ ସିଧାସଳଖ ହିସାବ କରୁଛନ୍ତି ଯେ ଆଫ୍ରିକା ଅଞ୍ଚଳରେ ପ୍ରଥମେ ଏସବୁ ସୃଷ୍ଟି ହେଇଥିଲେ ଏବଂ ସେମାନେ ଧୀରେ ଧୀରେ ସାରା ପୃଥିବୀର ଅନ୍ୟ ଆଡ଼କୁ ମାଇଗ୍ରେଟ୍ କରିଛନ୍ତି।
ମାଇଗ୍ରେଟ୍
କରିଥିବାରୁ ତାଙ୍କର ଏବେ ବି ସାମଞ୍ଜସ୍ୟ ଆମ ଭିତରେ।
ଆପଣ କହୁଥିଲେ, ହଁ।
ଆମର ପାଣିବାବୁ ଯାହା କହିଲେ, ମାଙ୍କଡ଼ର ଯେଉଁ ରକ୍ତ, ମଣିଷର ରକ୍ତ, ୟାର ଯେଉଁ ଗ୍ରୁପିଜିମ୍ ଅଛି, ତାର ଗ୍ରୁପିଜିମ୍ ଅଛି। ଯଦି ମାଙ୍କଡ଼ ରକ୍ତ ଆଉ ମଣିଷ ରକ୍ତ ଏ ଉଭୟରେ ଯଦି ସାମଞ୍ଜସ୍ୟ ରହିଛି, ଗ୍ରୁପିଜିମ୍ କରୁଛନ୍ତି, ଏଠି ଯେଉଁ ଗ୍ରୁପ୍ ଅଛି ସେଇ ଗ୍ରୁପ୍ ଅଛି। ଯେତେବେଳେ ମଣିଷର ଦରକାର ହେଉଛି ରକ୍ତ, ମଣିଷଙ୍କ ଠାରୁ ରକ୍ତ ସଂଗ୍ରହ ନ କରି ମାଙ୍କଡ଼ଙ୍କ ଠାରୁ ରକ୍ତ ସଂଗ୍ରହ କରି ଯଦି ମଣିଷଙ୍କ ଦେହରେ ଦିଆଯାଆନ୍ତା, ସେମିତି ଗୋଟେ ରକ୍ତ ଭଣ୍ଡାର ଖୋଲାଯାଆନ୍ତା, ତାହେଲେ ଏଇଟା କେବେ ହେଲେ ତ ଅଯୁକ୍ତିକର କଥା ହୁଅନ୍ତା ନାହିଁ।
ଠିକ ଅଛି, ଏଇଟା ଭଲ ଆଲୋଚନା, ଭଲ ନା, ଭଲ ପ୍ରଶ୍ନ। ହଁ।
ତାହେଲେ ଯଦି ଏଇଟା କରା ନ ହଉଛି, ତାହେଲେ ଆମେ ଚିନ୍ତା କରିବା ମାଙ୍କଡ଼ମାନଙ୍କ ରକ୍ତ ସହିତ ମଣିଷମାନଙ୍କର ରକ୍ତ ସମ୍ପର୍କ ନାହିଁ।
ନା, ଏ ପ୍ରଶ୍ନର ଉତ୍ତର ମୁଁ ସୁନ୍ଦର ଉତ୍ତରଟେ ଦେଉଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ମାଙ୍କଡ଼ ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମାଙ୍କଡ଼ମାନଙ୍କ ରକ୍ତରେ ଗୋଟିଏ ଉପାଦାନ ଅଛି, ଯାହା ମଣିଷ ରକ୍ତରେ ସେଇ ଏକା ଉପାଦାନ ଅଛି, ତାର ସାମଞ୍ଜସ୍ୟ ରହୁଛି, ଯାହାଫଳରେ ହୁଏତ ସେଇଟା ଆମର ଆନସେଷ୍ଟର ବୋଲି, ପୂର୍ବପୁରୁଷ ବୋଲି ଆମେ ଗ୍ରହଣ କରାଯାଇପାରିବ, ଗୋଟେ ପ୍ରମାଣ ସେଟା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମାଙ୍କଡ଼ ରକ୍ତରେ ଅନ୍ୟ ଯେଉଁ ଉପାଦାନ ଅଛି ମଣିଷ ସହିତ ମିଶିଯିବ, ଆମେ ତାକୁ ମିଶାଇ ଦେଲେ ହେଇଯିବ, ସେଟା ସେମିତି ନୁହେଁ, ସେମିତି ହେଇପାରିବ ନାହିଁ।
ସେମାନେ 100% ଯେ ଆମର ପୂର୍ବ ଅବସ୍ଥା ଥିଲେ ଏମିତି କିଛି କହିହବ?
ନା, ଆପଣ ଦେଖୁନାହାନ୍ତି ପୂର୍ବ ଅବସ୍ଥା ଦେଖନ୍ତୁ କ'ଣ ହୁଏ, ଗୋଟେ ଜୀବ ଯେତେବେଳେ ତାର ପରିବର୍ତ୍ତନ କ୍ରମ ପରିବର୍ତ୍ତନ ହେଇଯାଏ, ସେତେବେଳେ ତାର କ'ଣ ହୁଏ, ପରିବର୍ତ୍ତନ ହେଇଯାଏ, ଗୁଣ ସବୁ ପରିବର୍ତ୍ତନ ହେଇଯାଏ, କିନ୍ତୁ କିଛି ଗୁଣ ମୂଳ ସହିତ ସମ୍ପର୍କ ଥାଏ। ତେଣୁ ମୂଳ ସହିତ ଏବେ କିଛି ସମ୍ପର୍କ ରହିଛି, ଅନେକ ଗୁଣ ପରିବର୍ତ୍ତନ ହେଇଛି।
ସବୁବେଳେ ବିଜ୍ଞାନକୁ ଠିକ କହିପାରିବା କି?
ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜ୍ଞାନ ଅଛି ସେଇ ଆଧାରରେ ଆମେ କହିବା, ଭବିଷ୍ୟତରେ ହୁଏତ ପରିବର୍ତ୍ତନ ହେଇଯାଇପାରେ, ବୈଜ୍ଞାନିକ ଆଉ ଚିନ୍ତାଧାରା ନୂଆ ଆସିଲେ
ମାନବର ସୃଷ୍ଟି,
ପରିବର୍ତ୍ତନ କଥାଟା ଯୋଉଟା କହିଲେ ମତେ ଗୋଟେ କଥା ଦେଖାଯାଉଛି,
କିନ୍ତୁ ଈଶ୍ୱର ସୃଷ୍ଟି କରିଛନ୍ତି ମଣିଷ, ଏ କଥା ଗ୍ରହଣୀୟ ନୁହେଁ।
ଟିକେ କହିବାକୁ ଦିଅନ୍ତୁ। ଆପଣ ତ ବିଜ୍ଞାନ କଥା କହୁଛନ୍ତି ବୋଲି ଆମେ ବହୁତ ସମୟ ଆପଣଙ୍କୁ ଛାଡ଼ି ଦଉଛୁ, କିନ୍ତୁ ଆମେ ଆପଣଙ୍କଠୁ ଟାଣି ଆଣୁନୁ, କାରଣ କିଛିଟା ଗୋଟା ଗ୍ରହଣ କରିବା ପାଇଁ ଆମେ ନୀରବ ରହୁଛୁ। ମାଙ୍କଡ଼ ବହୁ ବର୍ଷ ଧରି ତାର କ୍ରମାଗତ ଯେତେବେଳେ ଡେଭଲପମେଣ୍ଟ ହେଲା, ସେ ଗୋଟା ମଣିଷରେ ପରିବର୍ତ୍ତନ ହେଲା। ତାହେଲେ ମାଙ୍କଡ଼ଟା ଯଦି ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ ହେଇ ମଣିଷରେ ପରିବର୍ତ୍ତନ ହେଇଗଲା, ମଣିଷକୁ ପରିବର୍ତ୍ତନ ହେଇଗଲା, ତାହେଲେ ମଣିଷ ଧୀରେ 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 କୋଉ ଆଡ଼କୁ ଯିବ, ମତେ ଏଇଟା ଟିକେ କହନ୍ତୁ।
ସାର୍, ମତେ ଗୋଟେ କଥା ଆପଣ କୁହନ୍ତୁ, ଆପଣ ଜଣେ ଶିକ୍ଷକ ତ ଅବସରପ୍ରାପ୍ତ, ଆପଣ କଣ ପିଲାଙ୍କୁ ସ୍କୁଲରେ କହୁନାହାନ୍ତି କି ତୁ ଗଧ ପିଲାଟା, ତୁ ଘୋଡ଼ା ଭଳିଆ ଚାଲୁଛୁ? ସେ କଣ ପ୍ରକୃତରେ ଗଧ ନା ସେ କଣ ପ୍ରକୃତରେ ଘୋଡ଼ା କି? ଗୋଟେ ଉଦାହରଣ ଦିଆଯାଇପାରେ। ତାହେଲେ ଆମେ ଯୋଉ କହୁଛେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ମଣିଷ ତ ମଣିଷ ହବ, ଏ ମାଙ୍କଡ଼ ଗୁଡାକ ଆସିଲେ ପୁଣି
ଅନ୍ୟ ଘଟେ,
ଏ ସବୁ କଥା ଠିକ କଥା ସାର୍ ଯାହା କହିଲେ। ଆମେ ଆମର ଆମେ ଆମର ବ୍ୟବହାରିକ ଜୀବନରେ, ବ୍ୟବହାରିକ ସମୟରେ ଆମେ କୌଣସି ମଣିଷଟି ତାର ନିକମାପଣକୁ ଦେଖିଲେ ବା ଖରାପ ଗୁଣ ଦେଖିଲେ ଆମେ ପଶୁ ପଶୁ ସହିତ ତୁଳନା କରିବା, ଗଧ ସହିତ ତୁଳନା କରିବା, ଘୁଷୁରୀ ସହିତ ତୁଳନା ହେଇପାରେ।
ପରମାତ୍ମାଙ୍କ ସୃଷ୍ଟିକି ବିଶ୍ୱାସ କରିବା। ମୁଁ କିଛି କହିବି ୟା ସହିତ ସାର୍, ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଆପଣ କଥା ପ୍ରସଙ୍ଗରେ କହିଲେ ଈଶ୍ୱରଙ୍କର ସୃଷ୍ଟି ନାହିଁ। ଦେଖନ୍ତୁ, ମୁଁ ବି ଜଣେ ଦାର୍ଶନିକଙ୍କର କଥା କହିବି। ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗଣିତ ଶ୍ରୋତାମାନେ ଦେଖୁଛନ୍ତି, ବିଜ୍ଞାନ, ପୁରାଣ, ସମାଜକୁ ଗ୍ରହଣ କରୁଛନ୍ତି। ଜଣେ ଦାର୍ଶନିକ ଅରବିନ୍ଦ କହିଛନ୍ତି, କେବେ କହିନାହାନ୍ତି ଆମେ ମାଙ୍କଡ଼ଙ୍କର ଛୁଆ। We are sons of God and must be even as ଆମେ ସମସ୍ତଙ୍କର ଈଶ୍ୱରଙ୍କର ସନ୍ତାନ।
ନାଇଁ, ମୁଁ ତ ଆପଣଙ୍କୁ ମାଙ୍କଡ଼ଙ୍କ ଛୁଆ ବୋଲି କହୁନି। ମାଙ୍କଡ଼ର କ୍ରମ ବିକାଶ କ୍ରିୟାରୁ ଆମେ କୋଟି କୋଟି ବର୍ଷର କ୍ରମ ବିକାଶ ସୃଷ୍ଟି କରିଛୁ। ମାଙ୍କଡ଼ ଛୁଆ ବୋଲି କହୁନି।
ଯଦି ସବୁ ମାଙ୍କଡ଼ ଗୁଡାକ ମଣିଷ ହେଇଯାଆନ୍ତେ, ହେଇଯାଇଛନ୍ତି, ତାହେଲେ ମାଙ୍କଡ଼ କୂଳ ତ ବୁଡି ଯାଇଥାନ୍ତା।
ମୁଁ ଆଉ ଧାଡ଼ିଏ କହିବି।
ସବୁ ମାଙ୍କଡ଼ ମାନେ ମଣିଷ ହେଇଯାଏ।
ଆଉ ତା ଭିତରେ ଯୋଗ୍ୟ ମାଙ୍କଡ଼ ଅଛନ୍ତି ଆଉ ଅଯୋଗ୍ୟ ମାଙ୍କଡ଼ ଅଛନ୍ତି।
ଆପଣ ଭଲ କଥା ଏଇଠି ଗୋଟେ
ଏଇ ମାଙ୍କଡ଼ ମଣିଷ ପାଇଁ ଫିଟ୍, ଏଇ ମାଙ୍କଡ଼ ମଣିଷ ପାଇଁ ହଉଛି ଅନଫିଟ୍।
ସେଇଟା
କରାହେଇଛି।
Science is limited.
ନା, ଏଇଠି ଗୋଟେ ବହୁତ ବଢିଆ କଥା ଆପଣ କହିଲେ।
ୟା ଉପରେ ଆଉ ଗୋଟେ ଅଛନ୍ତି, ବୈଜ୍ଞାନିକ।
ସବୁ ମାଙ୍କଡ଼ ମାନେ ମଣିଷ ହେଇନାହାନ୍ତି କାହିଁକି, କିଛି ମାଙ୍କଡ଼ ମଣିଷ ହେଇଛନ୍ତି କି, ଇଏ ପ୍ରଶ୍ନଟି ଆସୁଛି। କିନ୍ତୁ ଦେଖନ୍ତୁ, ଜୀବଜଗତରେ ବଞ୍ଚି ରହିବା ପାଇଁ ଯେଉଁ ବିବର୍ତ୍ତନବାଦର ପ୍ରଥମ ନିୟମ ହେଲା ଯେ ଯିଏ ଜୀବନ ସଂଗ୍ରାମରେ ତୁମୁଳ ସଂଗ୍ରାମ କରିବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିଛି, ସେ କେବଳ ବଞ୍ଚିବ। ବୁଝିଲେ କି? Struggle for existence, survival of the fittest, ଇଏ ହେଉଛି ନିୟମ। ତେଣୁ ଯିଏ ଜୀବଜଗତରେ ଯେଉଁ ଜୀବମାନେ ଷ୍ଟ୍ରଗଲ୍ କରିବାରେ ନିଜକୁ ଯୋଗ୍ୟ ବିବେଚିତ କରିଛନ୍ତି, ସକ୍ଷମ ହୋଇପାରିଛନ୍ତି, ସେମାନେ ବଞ୍ଚିବେ। ଯେଉଁମାନେ କରିପାରିବେ, ତା ବଂଶ ଲୁପ୍ତ ହେବ। ଅନେକ ମାଙ୍କଡ଼ଙ୍କର ବଂଶ ଲୁପ୍ତ ହୋଇଯାଇଛି। ମଣିଷର ପୂର୍ବପୁରୁଷ, ସାର୍ ଯେଉଁ କହୁଥିଲେ ହୋମୋ ଇରେକ୍ଟସ୍ ବା ହୋମୋ ସାପିଆନ୍, ସେମାନଙ୍କ ବଂଶ ଲୁପ୍ତ ହୋଇଯାଇଛି। ସେମାନେ ଆଉ ନାହାନ୍ତି, ସେମାନେ ଆଉ ଏବେ ନାହାନ୍ତି।
ହଉ, ଟିକେ କହିବା।
ଶେଷ କଥା ଖାଲି।
ତାହେଲେ ଇଏ ଭିତରେ ଭଲ କଥାଟିଏ ମୋର ମନେ ପଡୁଛି।
ମୁଁ ଆପଣ ବଢିଆ ପ୍ରଶ୍ନଟା ପଚାରୁଛି, ଆପଣ ମତେ କୁହନ୍ତୁ।
ୟା ଭିତରେ କେତେ ବିଜ୍ଞ ମାଙ୍କଡ଼ ଥିଲେ ଆଉ କେତେ ମୂର୍ଖ ମାଙ୍କଡ଼ ଥିଲେ। ଯେଉଁମାନେ ଥିଲେ ବିଜ୍ଞ ମାଙ୍କଡ଼, ସେଇମାନେ କ'ଣ ହେଇଗଲେ ନା ମଣିଷ ହେଇଗଲେ। ଯୋଉଗୁଡ଼ା କହୁଛନ୍ତି ଅବିଜ୍ଞ ମାଙ୍କଡ଼, ସେଇଗୁଡ଼ା ମାଙ୍କଡ଼ ହେଇକି ରହିଗଲେ।
ହଁ, ଠିକ। ନାଇଁ, ଇଏ କଥାକୁ ମୁଁ ନାଇଁ ସାର୍, ଇଏ କଥାକୁ ମୁଁ ସମର୍ଥନ କରୁଛି।
ବିଜ୍ଞମାନେ ପାଠ
ସାର୍ ଯୋଉ କଥା କହିଲେ ବିଜ୍ଞ ମାଙ୍କଡ଼, ଅବିଜ୍ଞ ମାଙ୍କଡ଼, ଆପଣ ଆଜି ଦେଖନ୍ତୁ, ଆପଣ ଆଜି ଆଣ୍ଡାମାନ ନିକୋବର ଯାଆନ୍ତୁ, ସେମାନେ ଆମରି ଭାରତୀୟ ଲୋକ। ପ୍ରାୟ ବର୍ତ୍ତମାନ 900 କେତେ ତାଙ୍କର ପପୁଲେସନ୍ ଅଛି, ଧୀରେ ଧୀରେ କମି କମି ଆସୁଛି। ଏବେ ବି ସମସ୍ତେ ଉଲଗ୍ନ ଅବସ୍ଥାରେ ଗଛ ଉପରେ ମଞ୍ଚା ବାନ୍ଧି କୁଡ଼ିଆ କରି ରହୁଛନ୍ତି। ସେମାନେ ଆମର ଯୁଗର ମଣିଷ। ଆମେ ବି ଯାଇ ତାଙ୍କୁ ଦେଖୁଛୁ। ଏବେ ଲୋକମାନେ କ୍ୟୁରିୟସ୍ ସହିତ ଦେଖୁଛନ୍ତି। ସେମାନେ ବି ମଣିଷ, ଆମେ ବି ମଣିଷ। ତାହେଲେ ସେମାନେ ବିଜ୍ଞ ନା ଆପଣ ବିଜ୍ଞ?
ସାର୍, ଗୋଟିଏ
ସବୁ ଯୁଗରେ ବିଜ୍ଞ ଅବିଜ୍ଞ ରହିବେ। ସବୁ ଜାତିର ଜୀବରେ ଉନ୍ନତ ଅନୁନ୍ନତ ଜୀବ ରହିବେ।
ସାର୍, ମତେ ଗୋଟିଏ କଥା କୁହନ୍ତୁ। ମୁଁ ଏଇଠି ଗୋଟିଏ କଥା କହିବି।
ଗୋଟିଏ କଥା।
ମତେ ଟିକେ ସମୟ ମାଙ୍କଡ଼ଟା ଥିଲା ବୋଲି ଆମେ ଦେଖେଇକିରି କହିବା ମଣିଷ ମାଙ୍କଡ଼ ଭଳି।
ହଁ, ଦିଅନ୍ତୁ।
ତେଣୁ ମଣିଷ ଗୋଟିଏ ସ୍ୱତନ୍ତ୍ର ଜାତି ଆଉ ମାଙ୍କଡ଼ ହଉଛି ଗୋଟେ ସ୍ୱତନ୍ତ୍ର ଜାତି।
ନା, ଏଇଟା ମୁଁ ମାନିଲି, ମଣିଷ ଗୋଟେ ସ୍ୱତନ୍ତ୍ର ଜାତି, ମାଙ୍କଡ଼ ଗୋଟେ ସ୍ୱତନ୍ତ୍ର ଜାତି। କିନ୍ତୁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ଜାତିର ଜୀବମାନଙ୍କର କ୍ରମ ବିକାଶ ହେଇ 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 ଇଏ ଏଇଭଳି ସ୍ୱତନ୍ତ୍ର ଜାତି ସୃଷ୍ଟି ହେଇଥାନ୍ତି।
ସେ ଏମିତି ଠିକ ଅଛି, ଠିକ ଅଛି।
ମଣିଷର ପୂର୍ବପୁରୁଷ ମାଙ୍କଡ଼ ହେଇଥିଲେ।
10 10 ସେକେଣ୍ଡରେ ଖାଲି ମତବାଦ ନବା ଆଜ୍ଞା।
ଯେତେ ମଣିଷ ସମସ୍ତେ ହେଉଛନ୍ତି ଭଗବାନଙ୍କର ସୃଷ୍ଟ। ଶ୍ରୀମଦ ଭାଗବତ ଗୀତାର ବାଣୀ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ।
ବାহ।
ନାଇଁ, ମଣିଷ ସୃଷ୍ଟି ଭଗବାନଙ୍କ କଥା ଯଦି ଆସେ, ତାହେଲେ ଭଗବାନ ହେଉଛନ୍ତି ବିଶ୍ୱାସର କଥା ଆଉ ଅନୁଭବର କଥା, ସେଟା ସାର୍ବଜନୀନ କଥା ନୁହେଁ। କିନ୍ତୁ ମଣିଷ ଜାତୀୟ ଜୀବମାନେ ବିବର୍ତ୍ତନର ବୈଜ୍ଞାନିକ ତତ୍ତ୍ୱ ଅନୁସାରେ ମଣିଷ ଜାତୀୟ ଜୀବମାନେ ମାଙ୍କଡ଼ ଜାତୀୟ ଜୀବଠାରୁ କ୍ରମ ବିକାଶରେ କୋଟି କୋଟି ବର୍ଷ ଲାଗି ସୃଷ୍ଟି ହେଇଛନ୍ତି।
ମୁଁ କହିବି ଅରବିନ୍ଦ କହିଛନ୍ତି, "Our life is a paradox with God for key." ଆମେ ପରମାତ୍ମାଙ୍କ ନିକଟକୁ ଯିବା, ସିଏ ଆମକୁ ଯେଉଁ ମାର୍ଗରେ ନେବେ। ଆମ ଜୀବନ ହେଉଛି ଗୋଟିଏ ରୁଦ୍ଧ ତାଲା, ଭଗବାନ ହେଉଛନ୍ତି ତା ପାଇଁ ଚାବି। ଭଗବାନଙ୍କ ଠାରୁ ମଣିଷ ସୃଷ୍ଟି, ମଣିଷର ପୂର୍ବଜ କେବେ ମାଙ୍କଡ଼ ନୁହନ୍ତି।
ଠିକ ଅଛି, ସମସ୍ତ ଆଲୋଚକମାନେ ଆମ ଗହଣରେ ରହି ଆମକୁ ସୁନ୍ଦର ସୁଉପଦେଶ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା। ଧନ୍ୟବାଦ। ଶେଷରେ ଏବେ ଆମେମାନେ ଯାହା ଶୁଣିଲେ, ଯାହା ବୁଝିଲେ, ତାକୁ କିଛି ବିଚାରଧାରା ଭିତରକୁ ଆଣିବାର ସମୟ। ଖାଲି ଏତିକି ମନ ଭିତରେ ବିଚାର ଆସୁଛି, ଯଦି ମାଙ୍କଡ଼ର କ୍ରମ ବିକାଶରୁ ମଣିଷ ହେଲା, ତାହେଲେ ଏବେ ଯେଉଁ ପକ୍ଷୀ ଦେଖୁଛେ ସେ କ'ଣ ମଶାଙ୍କର କ୍ରମ ବିକାଶ ହେଇଥିବେ କି? କେଉଁଠୁ ତ କେମିତି କିଏ କିଏ ଉଦ୍ଭବ ହେଇଥିବେ। ତେଣୁ ୟା ବିଷୟରେ ଅଧିକ ଗବେଷଣା କରିବା ଦରକାର। ଗବେଷଣା ଯାହା କରାଯାଉଛି ଏବଂ ଶାସ୍ତ୍ରୀୟ ମତ ଯାହା ଗ୍ରହଣ କରାଯାଇଛି, ସେ ଉଭୟକୁ ଆମେ ଯଦି ସମାନ୍ତରାଳ ଭାବେ ଆଖି ଆଗରେ ରଖି ଅଧିକ ଆକୁ ଜାଣିବା, ପଢ଼ିବା, ଗବେଷଣା ପାଇଁ ସ୍ଥିରୀକୃତ କରିବା। ଯଦିଓ ସାର୍ବଜନୀନ ଭାବରେ ବିଶ୍ୱାସ କରାଯାଇଛି ଡାରୱିନଙ୍କ ମତକୁ, ଯଦିଓ ସାର୍ବଜନୀନ ଭାବେ ମଧ୍ୟ ଆଧ୍ୟାତ୍ମିକ ଜଗତରେ ପୁରାଣକୁ ଗ୍ରହଣ କରାଯାଇଛି, ମୁଁ ଆପଣଙ୍କ ପାଖରେ ଯୋଡ଼ହସ୍ତରେ ନିବେଦନ କରିବି, ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଆଜି ପାଇଁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।